ବେଳେବେଳେ ଏମିତି ହୁଏ, ଯେତେବେଳେ ଆପଣ ମୋବାଇଲ ଫୋନରେ କାହାରି ସାଙ୍ଗରେ କଲ୍ରେ କଥା ହେଉଛନ୍ତି ଏବଂ ସେତିକି ବେଳେ ଯଦି ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା, ତାହେଲେ ଆପଣ ଜାଣିପାରୁନାହାନ୍ତି ଏବଂ ଯେତେବେଳେ କଥା ହେଇ ସାରୁଛନ୍ତି, ତାପରେ ଆପଣଙ୍କୁ ଜଣାଯାଉଛି ଯେ ଗୋଟେ କଲ୍ ଆସିଥିଲା, ଯେଉଁଟାକି ମଝିରେ ମଝିରେ ବହୁତ ଅସୁବିଧା ହେଇଥାଏ। ମାନେ କାହାର ଧରନ୍ତୁ କିଛି ଅର୍ଜେଣ୍ଟ କଲ୍ ଥିବ, ଆପଣ ତାକୁ ରିସିଭ୍ କରିପାରୁନଥିବେ, ଜାଣିପାରୁନଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପ୍ରୋସେସଟି କହିବି, ଯେଉଁ ପ୍ରୋସେସଟି ଯଦି ଆପଣ ଅନ୍ କରିଦେବେ, ତାହେଲେ ଆପଣ କଲ୍ କରୁଥିବା ସମୟରେ ଯିଏ ବି ଯଦି ଆପଣଙ୍କୁ କଲ୍ କରନ୍ତି, ଆପଣ ଜାଣିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନରେ ଥିବା ଡାଏଲାର ଅପସନକୁ, ଯେଉଁ ମୋବାଇଲ ଆମେ ଡାଏଲ କରୁ, ସେଇ ଅପସନକୁ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଯେଉଁ ସେଟିଂ ଚିହ୍ନଟି ଥିବ କିମ୍ବା କାହା କାହା ମୋବାଇଲରେ ସେଠି ଥ୍ରୀ ଡଟ୍ ଥିବ, ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ବର୍ତ୍ତମାନ ଯେଉଁ ନୂଆ ମୋବାଇଲରେ ଉପରେ ହିଁ ଆମର ଏଠି କଲ୍ ୱେଟିଂ ଅପସନ୍ ଦେଖନ୍ତୁ, ଯେଠି ଯେମିତି ଦେଖାଯାଉଛି, ନୂଆ ମୋବାଇଲ ବର୍ତ୍ତମାନ ଦେଇଦେଉଛି କଲ୍ ସେଟିଂ ଅପସନ୍ଟି। କିନ୍ତୁ ଟିକେ ଯଦି ପୁରୁଣା ଥିବ କିମ୍ବା ଅଲଗା କୌଣସି କମ୍ପାନୀର ମୋବାଇଲ ଥିଲେ, ଏଇଟା ଆମକୁ ଏଇଠି ଦେଖାଯାଏନି ଏ କଲ୍ ୱେଟିଂ ଅପସନ୍ଟି। ଏଇଟା ହିଁ ସେଇ ସେଟିଂ, ଯେଉଁ ସେଟିଂଟି ଯଦି ବନ୍ଦ ଥାଏ, ତାହେଲେ ଆମକୁ କଲ୍ଟି ଜଣାପଡ଼େ ନାହିଁ। ତ ଯଦି ଆପଣଙ୍କୁ ଧରନ୍ତୁ ଏମିତି କଲ୍ ଡାଇଲାର ଅପସନ୍କୁ ଯଦି ଆପଣ ଅନ୍ କଲା ପରେ ଏଇଟା ନ ଆସିଲା, ତାହେଲେ କ'ଣ କରିବେ? ଆପଣ ସେଇ ସେଟିଂରେ ଥିବା ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଏ ଯେଉଁ ଆମର ମୋବାଇଲ ନେଟୱାର୍କକୁ ଅନ୍ କରିବେ। ନେଟୱାର୍କ ଅନ୍ କଲା ପରେ ଆପଣଙ୍କ ସିମ୍ ଦେଖାଯିବ। ସେ ସିମ୍ ଯାବା ଉପରେ ଆପଣ କ୍ଲିକ୍ କରିଦେବେ କିମ୍ବା ଆପଣ ଏଠି ସର୍ଚ୍ଚ ବାର୍ ଯେଉଁ ଅଛି, ସର୍ଚ୍ଚ ବାର୍ ଲେଖିଦେବେ କ୍ୟାରିୟର କଲ୍ ସେଟିଂ। ଆପଣ ଏଠି ଲେଖିଦେବେ ଯଦି କ୍ୟାରିୟର କଲ୍ ସେଟିଂ, ଆପଣ ଲେଖିଦେବେ ଏଇ ସର୍ଚ୍ଚ ବାର୍ରେ କ୍ୟାରିୟର କଲ୍ ସେଟିଂ, ଦେଖିବେ ସେଇ କଲ୍ ୱେଟିଂ ଅପସନ୍ଟି ଆପଣଙ୍କର ଆସିଯିବ। ନହେଲେ ଏବେ ନୂଆ ନୂଆ ମୋବାଇଲରେ ଆପଣଙ୍କର କଲ୍ ୱେଟିଂ ଅପସନ୍ଟି ସେଇ ଡାଇଲାର ଅପସନ୍ରେ ହିଁ ଆପଣ ପାଇଯିବେ। ଯେମିତି ଏଇ ସେଟିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି କଲ୍ ୱେଟିଂ ଅପସନ୍ଟି ଦେଖାଯାଉଛି। ତ କ'ଣ କରିବେ? ଆପଣ ସେଇ କଲ୍ ୱେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସିମ୍ରେ ସେଇ ଅପସନ୍ଟି ଆସୁନି, କଲ୍ ୱେଟିଂ ଅପସନ୍ଟି, ଆପଣ କ'ଣ କରିବେ? ସେଇ ସିମ୍ରେ ଅନ୍ କରିବେ। ସିମ୍ 1 ହଉ କି ସିମ୍ 2 ହଉ। ଧରନ୍ତୁ ମୋର ସିମ୍ 1 ଉପରେ ଯେଉଁ ଏୟାରଟେଲ୍ ସିମ୍ଟି ଅଛି, ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ସମୟ ଲାଗିବ, 4-5 ସେକେଣ୍ଡ। ତାପରେ ଏଇଟା ଦେଖନ୍ତୁ, କଲ୍ ୱେଟିଂ ଅପସନ୍ଟି ଏଇଟା ଦେଖନ୍ତୁ, ଯେମିତି ମୋର ଅନ୍ ଅଛି। ଆପଣଙ୍କର ଯଦି ଅଫ୍ ଥିବ, ତାହେଲେ ଆପଣଙ୍କୁ ସେଇ କଥା ହେଉଥିଲା ସମୟରେ କେହି ଯଦି କଲ୍ କଲେ ଆଉ ସେଇ ନୋଟିଫିକେସନଟି ଆପଣ ଆସିବ ନାହିଁ ଆପଣଙ୍କ ପାଖରେ, ତେଣୁ ଆପଣ ଜାଣିପାରନ୍ତେ ନାହିଁ। ତେଣୁ କ'ଣ କରିବେ? ଯଦି ଏଇ ଅପସନ୍ଟି ଆପଣଙ୍କର ବନ୍ଦ ଥିବ, ତାହେଲେ ଆପଣଙ୍କୁ ଏମିତି ଯେମିତି ମୁଁ ଅନ୍ କରି ରଖିଛି, ଏମିତି ଆପଣ ଅନ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର କଥା ହେଉଥିଲା ସମୟରେ ଯେଉଁ ଅପସନ୍ଟି, ଯେଉଁ ନୋଟିଫିକେସନଟି ଆସୁନଥିଲା ଅଲଗା କଲ୍ର, ଆପଣ ପାଖକୁ ଆସିବ। ଏଇଟା ଏୟାରଟେଲ୍ ବି ଚେକ୍ କରିଦେବେ ଆପଣ, ସେକେଣ୍ଡ ସିମ୍ରେ ବି ସେମିତି ଚେକ୍ କରିଦେବେ, ଅଲଗା କେଉଁ କମ୍ପାନୀର କେମିତି ସେଠି ବି ଚେକ୍ କରିଦେବେ, ଦେଖିବେ ବନ୍ଦ ଅଛି କି ଅନ୍ ଅଛି। ଯଦି ବନ୍ଦ ଥିବ, ତାକୁ ଏମିତି ଅନ୍ କରିଦେବେ। ଅନ୍ କରିଦେଲେ ଆପଣଙ୍କର ଫୋନରେ ଯେତେବେଳେ ଆପଣ ଅଲଗା କାହାରି ସାଙ୍ଗରେ କଥା ହେଉଥିବେ, କେହି ବି ଯଦି କଲ୍ କରନ୍ତି ଆପଣଙ୍କୁ, ତାହେଲେ ଆପଣ ଜାଣିପାରିବେ। ବହୁତ ସିମ୍ପଲ୍, ସମସ୍ତେ କରିପାରିବେ। ଏଇଟା ସମସ୍ତେ ଜାଣିଥାନ୍ତି, କିନ୍ତୁ ମଝିରେ ମଝିରେ ଧରନ୍ତୁ ଇଗ୍ନୋର କରିଥାନ୍ତି କିମ୍ବା ଭୁଲି ଯାଇଥାନ୍ତି କିମ୍ବା ବାଇ ମିଷ୍ଟେକ୍ କେମିତି ଗୋଟେ ବନ୍ଦ ହେଇଯାଇଥାଏ। ତ ଆପଣ ଏଇ ସେଟିଂ କରିଦେଲେ ଆପଣଙ୍କର ସେଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ତ ଆଜି ବି ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।